ଝାରପୋଖରୀଆ ପୋଲିସ ଦ୍ୱାରା ବିପୁଳ ପରିମାଣର ମଦ ହେଲା ଜବତ। ଝାରପୋଖରୀଆ ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। ଅତର୍କିତ ଭାବେ ଚଢ଼ାଉରେ ବିପୁଳ ପରିମାଣର ମଦ ଜବତ କରିଛି ଝାରପୋଖରୀଆ ପୋଲିସ। ଝାରପୋଖରୀଆ ଥାନାର ଭାରପ୍ରାପ୍ତ ଏସ୍ଡିପିଓ ଉପାସନା Padhi, SI ସ୍ୱାଇଁବାବୁଙ୍କ ସହିତ ସଦଳବଳେ ଖବର ପାଇ ଜକାସ୍ଥିତ ହାଟ ନିକଟ ସୁରୁ ସାହୁ ନାମକ ବ୍ୟକ୍ତିଙ୍କ ପାନ ଦୋକାନରେ ଅତର୍କିତ ଚଢ଼ାଉ କରି ବିଭିନ୍ନ କମ୍ପାନୀର 239ଟି ମଦ ବୋତଲରେ 141 ଲିଟର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଥିଲେ।
SafeMusicList.com, royalty-free music for marketing and promotional videos.
ତେବେ ଚଢ଼ାଉ ବାବଦରେ ଜାଣିପାରି ଦୋକାନର ମାଲିକ ସୁରୁ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି।
SafeMusicList.com, royalty-free music for marketing and promotional videos.
ମଦ ଜବତ କରି ଚର୍ଚ୍ଚାରେ ରହିଥିବା ଉପାସନା ପାଢ଼ୀ ଝାରପୋଖରୀଆ ଥାନାରେ ଯୋଗ ଦେଉ ଦେଉ ଆକ୍ସନ ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି। ଏହିପରି ମଦ କାରବାର ଉପରେ ସବୁବେଳେ ସେ ନଜର ରଖିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
SafeMusicList.com,